2024 ତ ଯାଇଛି, 2025 ମସିହା ପାଇଁ ଆମେ କ'ଣ କରିବା ନା ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା। କେମିତି ଦେବା ନା ଦେଖନ୍ତୁ, ଆମେ ସବା ତଳେ ଏଇଠି ଗୋଟେ ବାଁ ପଟେ ଅଛି ଆଡ୍ ନ୍ୟୁ ଗୋଟେ ଅପସନ୍ ଅଛି। ଆଡ୍ ନ୍ୟୁ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ସବୁଯାକ ଆସିଲା, ଡିଟେଲ୍ସ ଆସିଲା। ଆମେ ଡିଟେଲ୍ସ ଦେବା, ଯେକୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ଟିଚର ହୁଅନ୍ତୁ, ଆମେ ଆଜ୍ ଏ ଟିଚର, ଆମେ ଟିଚର ହିସାବରେ ଦେବା। ସମସ୍ତେ ଦେବେ, ସମସ୍ତେ ଯେହେତୁ ଯେତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ଓଡ଼ିଶାର ସମସ୍ତେ ଦେବେ। ତା ଭିତରେ ଆମେ ମଧ୍ୟ ଦେବା, ଟିଚର ହିସାବରେ ଆମେ ଦେବା। ପ୍ରଥମେ ଦେଲା ଫାଇନାନ୍ସିଆଲ ଇୟର, ତାପରେ ଆମେ କ୍ଲିକ୍ କରିବା। 2025 ଆସିଲା, 25କୁ କ୍ଲିକ୍ କରିବା। ତାପରେ ପେ ସ୍କେଲ୍ ଆସିଲା। ପେ ସ୍କେଲ୍ ଯାହାଙ୍କ ଯେମିତି ଯାହା ଅଛି ସେୟା ଦେବେ। ଆମର ପେ ସ୍କେଲ୍ ଅଛି 5200, 20,200। ବେସିକ୍ ପେଟା ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଛି। ଗ୍ରେଡ୍ ପେଟା ଆମର 0 ଅଛି, 2200 କରିଦେବା। ଆଉ ଫ୍ରମ୍ ଡେଟ୍ ଟୁ ଆଉ ଟୁ ଫ୍ରମ୍ ଟୁ ଅଛି 1 ଜାନୁଆରୀ 2025ରୁ 31 ଡିସେମ୍ବର 2025, ଗୋଟେ ବର୍ଷ ପାଇଁ ଆମେ ଦେବା। ଚୁଜ୍ ଟାଇପ୍ ଆମେ କେମିତି ଦେବା, ଫର୍ମ ସବମିସନ୍ କରିବା, ସେଥିପାଇଁ ଫର୍ମ ସବମିସନ୍ ଅଛି। ନେକ୍ସଟ ଆସିଲା copy from. Copy from property copy ଆମେ ପୂର୍ବ ବର୍ଷ ଯାହା ଦେଇଥିଲେ ତାକୁ ଆମେ କପି କରିଦେବା। କିଛି ଜିନିଷ ରହିବ, ସେମ୍ ରହିବ, କିଛି ଜିନିଷ ଆମେ ପରିବର୍ତ୍ତନ କରିବା, ଚେଞ୍ଜ କରିବା। ଠିକ୍ ଅଛି, ତ ସେଥିପାଇଁ ତା ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ମୋର 2023, 2024, 2023, 24, 25 ଏମିତି ଆସୁଛି। ମୋର ରିସେଣ୍ଟ ମୋର 2024, 24 ଉପରେ କ୍ଲିକ୍ କଲି। ସେଥିରୁ କପି କରିବି ଆଉ ବାକି କିଛି ଚେଞ୍ଜ କରିବି, ମୋଡ଼ିଫାଏ କରିବି କିଛି। 2024 ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଓକେ ବଟନ୍ ଅଛି, ଓକେ ବଟନ୍, ଓକେ ଉପରେ ଆମେ କ୍ଲିକ୍ କରିବା। ଏବେ ସରିଗଲା, ଆମ ସବୁ ଯାକ ଫିଲ୍ଅପ୍ ହେଇଗଲା। ନେକ୍ସଟ ଆମେ କ'ଣ କରିବା ନା ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲେ select property period is correct. ତାପରେ ଆସିଲା, ନେକ୍ସଟ ଆସିଲା ସକ୍ସେସଫୁଲି ସେଭ୍ଡ। ସକ୍ସେସଫୁଲି ସେଭ୍ଡ ହେଇଗଲା ମାନେ ଆମର ଏଇଟା ଆମର ଯେଉଁ ଏଇ ବର୍ଷର ଟ୍ୟାବ୍, ଆମର 2025ର ଟ୍ୟାବ୍ ପାଇଁ ଆମର ସକ୍ସେସଫୁଲି ଟ୍ୟାବ୍ ଆଡ଼୍ ହେଇଗଲା। 22, 23, 24। 2025 ପାଇଁ ଆମର ଏମିତି ଭଳିଆ ଟ୍ୟାବ୍ ପଳେଇ ଆସିଲା। 2025ରେ ଆସିଲା, କିନ୍ତୁ କ'ଣ ଦେଖାଉଛି ନା not submitted ଦେଖାଉଛି। ଆମର ରହିଲା 2025 ରହିଲା, 1 ଜାନୁଆରୀ 2025 ଟୁ 31 ଡିସେମ୍ବର 2025 ଫର୍ମ ସବମିସନ୍ ଆକାରରେ ଆମେ ପକାଇବା। Not submitted ଦେଖାଉଛି, ବାକି ସବୁ ସବମିଟେଡ୍ ଦେଖାଉଛି, ଏଇଟା ହେଉଛି not submitted. ସେ ଅନୁସାରେ ଆମେ ବାହାର କରିଦେବା। ଏବେ ପକାଇଦେଲା, ଆପ୍ଲାଏ କରିଦେଲା ପରେ ସେଟା ସିଏ ମଧ୍ୟ ସବମିଟେଡ୍ ଲେଖିବା। Not ରେଡ଼୍ରେ ଦେଖାଉଛି not submitted. ଆମେ ୟାକୁ କେମିତି ଆପ୍ଲାଏ କରିବା ବା ଆମର ଏ ବର୍ଷର ଡାଟା ଆମେ କେମିତି 2000।